ରହିଲା ଆମର କୋଳିଖିଆ ଏ କୋଳି ଝଡ଼ା ଏତିକି ଏତିକି ଏ ଗଳି ପଡୁଛି, ଆଉ ପଛରେ ହବ। ତାହେଲେ ସାଙ୍ଗମାନେ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବୁ, ଆଜି ଆମେ କୁଆଡ଼େ ଯିବୁ ମୁଁ ଏଇନି କହିବିନି, ଗଲା ପରେ କହିବି। ଯେଉଁ ଜାଗା ଯାଉ ସେଠି ଦି ଗୋଡ଼ିଆ ଭୂତ ଭାଲୁ ସବୁ ଆଉଛନ୍ତି। ସେଠି ପୁରା ଅଲଗା ପ୍ରକାର, ସେଠି ସବୁ ଦେଖେଇବି ଆଉ ମନ୍ଦିର ଫନ୍ଦିର ହେଇକି ଥୁଆ ହେଇଥିବ ତଳେ ଦେଖେଇବି ଆଉ। ତ ଚାଲ ଯିବା। ତ ଆମେ ଏଇନେ ଅଛୁ ଏଇ ଆମ୍ବ ଗଛ ତଳେ, ଏଇ ଆମ୍ବ ଗଛ ତଳେ ଅଛୁ ଆମେ ଏଇନେ। ଆମେ ଏଇନେ ଯିବୁ ଏ ସେ ଏଠୁ ଯାହେଲେ 200 300 କିଲୋମିଟର ହେବ। ତ ଆମେ ପଳେଇ ଆଇଲୁ, ପଳେଇ ଆସିନୁ, ଆମେ ଯାଉଛୁ ଏଇନେ। ଅଧିକ ଗ୍ରାହକ ବଢ଼ିଯାଇଛନ୍ତି, ଦି ଚାରି ଜଣ ଆଉ ପୁଣି ବଢ଼ିଯାଇଛନ୍ତି। ସେଠି କୋଉ ଗଛ ରେ? ନଡ଼ିଆ ଗଛ ରେ ସେଠି। ହଁ, ଦେଖିବ ସେଠି ଗୋଟେ ନଡ଼ିଆ ଗଛଟା। ଆମେ ଯାଉଛୁ ଏଇନେ ବାଟରେ, ଯାଉ ଯାଉ ଆମେ ଦେଖିଲୁ ଏଇନେ ଗୋଟେ ହରିଣ ଚଳୁଛି। ଯାଉ ଯାଉ ଦେଖିଲୁ ଗୋଟେ ହରିଣ ଚଳୁ ଖାଉଛି ଘାସ ଫାସ। ଦେଖିବା, ହରିଣ ଦିଟା ଖଣ୍ଡେ ଅଛନ୍ତି ସେଠି। ଦେଖିବା ତ ହରିଣ। ଏ ତୁ ନା କଣ ପିଲା?
जय हिंद दोस्तों।
ଦି ଗୋଡ଼ିଆ, ଦି ଗୋଡ଼ିକା ହରିଣ, ତା ନାଁ ଟିକେ କହିଦବ। ଏଠି ବି ଗୋଟେ ହରିଣ, ଏଇଟା ହିରୋ।
रोम रोम भाइयों।
ହିରୋଟା ଏଇଟା। ତ ଆମେ ଯାଉଛୁ ହେବି କୋଳି ଖାଇବାକୁ। ଖରା ଯୋଉ ହଉଛି ପୁରା ଅଲଗା ପର। ଦେଖିବ ଏତେ ଖରା କେମିତି ହଉଛି। ଏ ମୁଁ ପଚାରିଥିଲି ଇଚ୍ଛା ତାକୁ। ହଉ ଛାଡ଼। ଏ ଦେଖିବୁ, ସେଠି ଗୋଟେ କଣ ତ ମୟୂରଟା ଉଡ଼ିଗଲା। ଜୁମ୍ କରି ମୟୂର ପଳେଇଲା, ପଳେଇଲା, ପଳେଇଲା ମୟୂର, ମୟୂର। ଏ ହେ, ପଳେଇଲା ମୟୂରଟା। ତ ଆମ ଆଡ଼େ ପ୍ରବଳ ହରିଣ ଦେଖିବ, ଜାଣିପାରିବୁନି, ଗଣି ପାରିବୁନି। ଦେଖିବ
ରେଗିସ୍ତାନ ହେଇଯାଇଛି।
ତ ସବୁଆଡ଼େ।
ମରୁଭୂମି ଏଣ୍ଟ୍ରି କରିବାକୁ।
ଏ ସାଡ଼େ ସବୁଆଡ଼େ ହରିଣ।
ବେଶୀ ଆମକୁ ଆଣ ନା।
ଦେଖିପାରୁଥିବ, ଏଠି ଗୋଟେ ହରିଣ ହଗିକି ପଳେଇଛି। ଏଠି ହରିଣ ହଗି
टूटा हुआ साज हूँ।
ପଳେଇଛି। ତ ଆମେ ଏଇନେ ପାହାଡ଼ ଉପରେ ଚଢୁଛୁ। ବାପ, ପାହାଡ଼ ଉପରେ ଚଢିବାକୁ ହେଲେ ଆମେ ଭଳିଆ ମଣିଷ ଦରକାର। ପାହାଡ଼, ବାପ, ସମୁଦ୍ର ପାଣି ଅଛି କି? ଦେଖିବା ତ ସମୁଦ୍ର ପାଣି। ମୁଁ ସେଦିନ ରଖିଥିଲି ସେପଟେ। ସମୁଦ୍ରରେ ପାଣି କମି ଯାଇଛି। ଆମେ ସବୁ ଯାଉଛୁ ଏଇନେ ସୁନା ଫଳ ଖାଇବାକୁ। ହେଇଛି, ଏଥିରେ କିଛି ହବାକୁ ନାହିଁ। ଏଇଟା ଆମେ ଯେତେବେଳେ ଚାହିଁବୁ ସେତେବେଳେ ହବ। ଏଇ ଗଛରେ। ଖତରନାକ ପରେ ଜଙ୍ଗଲରେ, ଆମାଜନ ଜଙ୍ଗଲରେ ପଶିଯାଇଛି ଏଇନେ, ପଶିଯାଇଛି। ବାପୁ, ବହୁ କଷ୍ଟ। ଆମାଜନ ଜଙ୍ଗଲ ଦେଖିବ ତ କେମିତି କେଡେ। ଆ ଭିତରେ ଭାଲୁ ବି ବାହାରି ପଡ଼ିବ କେତେ କହିହବନି। ବାପ, କଣ୍ଟା ପ୍ରବଳ।
ଗୋଟେ ଆସିନାହାନ୍ତି।
ଆମାଜନ ଏତେ ଜଙ୍ଗଲ, ଆଉ ଯାଇ ହଉନି ତା ଭିତରକୁ। ଏଠୁ ପୁଣି ବାଟଟା ଚେଞ୍ଜ କରିବାକୁ ପଡ଼ିବ, ପାହାଡ଼ ତଳକୁ ପୁଣି ଖସିବାକୁ ପଡ଼ିବ। ପଳେଇଲୁ ଆମାଜନ ଜଙ୍ଗଲ ବାହାରକୁ। ଏଇଟା ହେଲା ଆମାଜନର ବହୁତ ବଡ଼ ଗଛଟା।
ଭୂତ ପୁରା।
ତ ଆଉ ଗୋଟେ ଜିନିଷ, ପାହାଡ଼ ପୁଣି ଚଢ଼ିବାକୁ ପଡ଼ିଲା ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ।
1999 ମସିହାରେ ଏଇଠି ଦି ଜଣଙ୍କୁ ଫାଶୀ ଦିଆଯାଇଥିଲା।
ଆରେ, ଇଏ କଣ ଏମିତି ରାସ୍ତା? ଆମେ ସେଇଠି ବୁଲିକି ଆଇଲେ। ଆରେ ଦେଖିବ ଆମେ ଖତରନାକ ଜାଗା ଦେଇକି। ଆମର ଏଇଟା ହେଲା, ଏଇଟା ଡ୍ୟାମଟା ଦେଖିପାରୁଥିବେ। ଏଇଟା ସମୁଦ୍ରରୁ ପାଣି ଆସେ ଡାଇରେକ୍ଟ। ତ ଆମେ ଯାଉଛେ ବହୁତ ରିକ୍ସରେ।
ଖତରନାକ ହେଇଛି। ଦେଖିବା, ଆମେ ଲକ୍ଷେ ଟଙ୍କା ଚପଲ କ'ଣ ହେଲା। ତ ଦେଖିବା ତ, ଏଇଟା ହେଲା ଏତକ ମୁଁ ବନେଇଥିଲି ଏତକ ସବୁ। ଦେଖିପାରୁଥିବେ, ଆମେ ଏଠି ଆସିକି ଝାଡ଼ା ବସୁନୁ, କିନ୍ତୁ ବନେଇଥିଲୁ ଏତକ ସବୁ। ଏଇଟା ହେଲା ଆମାଜନ ଜଙ୍ଗଲରେ ଭାଲୁ ଫାଲୁ ଯିଏ ଭାଲୁ ଫାଲୁ ଗାଧେଇବୁ, ଏଇଠି ଜାଗା ଅଛି। ଦେଖିପାରୁଥିବେ, ଆପଣ ଚଢ଼ିକି ଦେଖୁଛି। ଆପଣ ଚଢ଼ିବାକୁ ଗଲେ ଆପଣଙ୍କୁ ଲାଇସେନ୍ସ ଦେବାକୁ ପଡ଼ିବ, ମୋଠୁ ପୁଣି ଲାଇସେନ୍ସ ନେବାକୁ ପଡ଼ିବ।
ଏଇଟା ନେଇ ସାମ୍ପଲଟା।
ହଉ। ହଉ।
ସାମ୍ପଲଟା 1999 ମସିହାରେ କି ନାହିଁ ଚେକ୍ ସାଇଣ୍ଟିଷ୍ଟ।
ଆପଣ ବିଶ୍ୱାସ ହଉନି ଏଇଟା କେତେ ମସିହାରେ ମୁଁ ତିଆରି ଥିଲି। ଏଇଟା ହେଲା ମୁଁ ଯାହାହେଲେ ବି କେତେ 200-300 ବର୍ଷ ପୂର୍ବରୁ ବନେଇଥିଲି। ବିଶ୍ୱାସ ନାହିଁ ଯେ ଏଇ ରଡ଼ଟା ଦେଖି ଆପଣ ବି ଚେକ୍ କରିପାରିବେ।
ଶୁଖିଲା ହଳଦୀ ଭଳିଆ ଦେଖାଯାଉଛି।
ଆପଣ ବିଶ୍ୱାସ ହଉନି, ଦେଖିପାରୁଥିବେ ଏଇଟା ହଳଦୀ ଭଳିଆ କେମିତି
तुझे देखा तो ये जाना सनम।
ଦେଖାଯାଉଛି। ଯାହାହେଲେ 200 ବର୍ଷ 300 ବର୍ଷ ପୂର୍ବରୁ ମୁଁ କରିଥିଲି ନା, ଆଉ ମନେ ନାହିଁ ମୋର, ଆଉ ଟିକେ ଟିକେ ମନେ ଅଛି। ଆଉ ଆପଣ ଚେକ୍ କରିପାରିବେ। ମୁଁ ଏଇଠି ରଖିଲି ଏଇଠି, ନାଇଁ ନାଇଁ, ଏଇଠି ନୁହେଁ, ଏଇଠି ରଖିଲି, ଏଇଠି ରଖିଲି। ଆପଣ ଆସିକି ଦେଖିପାରିବେ, ଚେକ୍ କରିବେ। ସେ ଦେଖିବା ତ, ଏଇଟା ହେଲା ପୁରା ଉପରୁ ଏମିତି ଦେଖାହୁଏ ଆମର ଡ୍ୟାମ୍ଟା। ତ ଚାଲ ଯିବା ପୁରା ଏଠି ଯେତିକି ହେଲା ସେତିକି, କୋଳି ଆଡ଼େ ଯିବା। ରାସ୍ତା ବାଉଳା ହେଇଗଲା ପୁରା। କୋଳି ଆଡ଼େ ଯିବା ହାରି, ଦେଖି ପଳେଇ ଆସିବା।
75 years later.
ତ ଆପଣମାନେ ଭାବୁଥିବେ ଏମିତି କ'ଣ ହେଇଗଲା, କ'ଣ ଡ୍ରେସ୍ ଚେଞ୍ଜ ହେଇଗଲା। ସେମିତି କିଛି ନାହିଁ। ଆମେ ଯେଉଁ ସେଠି ଯାଇଥିଲୁ, ପୁରା ଚାର୍ଜ ସରିଗଲା ବୋଲି ଆମେ ପୁଣି ଘରକୁ ପଳେଇ ଯାଇଥିଲୁ। ପୁଣି ଗାଧୋଇ ପାଧେଇକି ଚାର୍ଜ ବସିଲୁ ଫୋନ୍। ତାପରେ ଖାଇ ପିଇକି ପୁଣି ଆଇଲୁ। ଆମେ ଖାଇ ପିଇକି ଆଇଲୁ। ତାପରେ ପୁଣି ଯିବା ସେଠିକି, କୋଳିଟା ଖାଇକି ଆସି ସେମିତି ହେଲେ ପୁଣି ଭଲ ଲାଗିବନି ଏଇଟା। ହଉ ରହିଛି, ମୁଁ ଦେଖାଉଛି। ଏଠି ଆଉ ଦେଖେଇବୁନି, ସେଠି ଗଲା ପରେ ଦେଖିବି, ଏଇନା କିଛି ଦେଖଉନି।
ଭାଇମାନେ।
ବୋଧେ ଆମେ ପୁଣି ଡ୍ୟାମ୍ ଠିକି ପଳେଇଲୁ। ତ ସେପଟେ ଅଛି କୋଳି ଗଛ, ଚାଲ ଯିବା ପୁଣି କୋଳି ଗଛ ପାଖକୁ। ଚାଲ ଚାଲ।
ଚାଲ ଚାଲ, ବାନ୍ଦର ନା, ଚାଲ।
ଜଲ୍ଦି ଚାଲ।
ଜଲ୍ଦି ଚାଲ କୋଳି ଗଛ ପାଖକୁ।
ଏଇଠି ବାଟ।
ଖାଇବା ଟାଇମ୍ ହେଇଗଲା, ଗୋଟେ ଉଠେଇ ନେଇଯିବ।
ଯାଇଛନ୍ତି ପୁଣି ଗ୍ରାହକ କମି ଯାଇଛନ୍ତି, କାହିଁକିନା ଦି କୋଡ଼ିଆ ଭୂତ ଆସିବ ତ ସେ ସବୁ ଭୟରେ ପଳେଇଛନ୍ତି ସବୁ। ପୁଣି ଗୋଟେ ପାହାଡ଼ ଚଢ଼ିବା ଜାଗା। ଏତେ ଖାଲି ପାହାଡ଼ ଚଢ଼ିଥିଲି ଆଜି ଦିନ ଯାକ ଗଲା। ଏ ତୁ ମତେ ଧରି ଦଉଛୁ।
ହଁ, ଚାଇନା।
ଓ ସାପ ପ୍ରବଳ ଆଡ଼େ କ'ଣ କହିଲୁଣି?
ଡରିବ ତାହେଲେ ଆମାଜନକୁ ଗଲେ ତମେ ବୋଧେ ହଲିଉଡ।
ଆମାଜନ ଜଙ୍ଗଲ ପଶିଗଲେ and house the keeper is continue ଜଙ୍ଗଲ।
ଇଆଡ଼େ କୁଆଡ଼େ ଆଇଛେ?
ଭୂତ ବାହାରିବେ। ଆରେ ଇଏ କ'ଣ ଗୋଟେ ବିରୁଡ଼ି ନାହାନ୍ତି ତ ବା, ଏମିତି ମାରିବି ଯଦି ଚାଲିଲା କୋଉଠି ଗଛ। ଆଜି ପର୍ଯ୍ୟନ୍ତ ଦେଖିବାକୁ ନାହିଁ ଗଛ କୋଉଠି ଅଛି। ଆଜି ଗଛ ଦେଖାବ ନୂଆ, ପୁଣି ଗଛ ଦେଖାବ। ଓ ବାଘ ଆସିଲା ବେଳେ ସେଠି ଗୋଟେ ଜେସିବି ଦେଖିଲୁ, ଜେସିବି ଖୋଳୁନଥିଲା, ଛିଡ଼ା ହେଇଥିଲା। ପାହାଡ଼ ତ ତଳକୁ ଯିବାକୁ ପଡୁଛି। ଫୋନଟା ନ କୋଳି ଖାଇବା ପାଇଁ ଆମେ 1000 କିଲୋମିଟର ଦୂରକୁ ପଳେଇଲେ ଆମ ଘରଠୁ। ଆମ ଘର ହେଲା ଯାହାହେଲେ 1000, ମିଛ କହିଥିଲି, 2000।
ମିଟର ହବ ତ?
1000 ମିଟର ନୁହଁ, 1000 କିଲୋମିଟର। ସାଢ଼େ ଥବ ଘରଟା। କ'ଣ ସେଠି ଛଅଞ୍ଚ ଗଲୁ କିରେ ବାବୁ? मंजिल पास में है, गोइंग टू मंजिल मंजिल।
କଣ କହିଲା?
मंजिल पास में है, इंग्लिश ରେ କହିବ ଗୋଇଂ ଟୁ ଆଣ୍ଡ ପାସ୍।
ମୁଁ ନାଚିବି, ନାଚିବି, ମୁଁ ନାଚିବି।
ଦଳଦଳ ଆ ଭିତରେ ଅଛି, ଦଳଦଳ ଦଳଦଳ କହିଲା। ଜାଗାରେ ପହଞ୍ଚିଗଲୁ। ସେପଟୁ ଗଛ ଅଛି ସେଠି, ଏଠୁ ଆରମ୍ଭ ସବୁ। ଆଉ ଦେଖିଦବା ଆଉ କ'ଣ ଦେଖୁଛି। ଏଠୁ କ'ଣ ଅଛି? ହଁ।
ସେପଟେ ବି ରାସ୍ତା ଅଛି ନା?
ମା, ଓ ଖତରନାକ ଜାଗା ସବୁ ସେଠି। ମାଛ ସବୁ ଧରିକି ନେଇଛି ନା ଇଏ? ଆଜିର ବୋଧେ ଧରା ହେଇଛି।
ଟିକେ ଦେଖିଦେ।
ତ ଦେଖିବେ, ପୁରା ଫାଇନାଲ ପହଞ୍ଚିଗଲା ଆମେ ଜାଗା ମୁଣ୍ଡରେ। ପୁରା କୋଳି ପୁରା ଅଲଗା ପ୍ରକାର ହେଇଛି। ଗଛ ସାରା ଖାଲି କୋଳି ସବୁ ଗୋଟେ ଗୋଟେରେ ଆରମ୍ଭ ହେଇଯାଇଛି। ସବୁ ଗଛରେ ହେଇଛି।
ଖାଲି କୋଳି ଖାଇ ଚାଲିଛୁ।
କୋଳି, କୋଳି।
ଭିଡିଓ ବନେଇଛନ୍ତି।
ପ୍ରଥମେ ଖାଇଦେବାକୁ କୋଳି, ଆଉ ପୁଣି ପାଇବାନି ନାଇଁ।
ନାଇଁ, କୋଳି।
ଦେଖି କେତେ ହେଇଛି, ପକେଇ ଦେଲା।
ନିଅ।
ଦେଖିବା।
ଖାଉନା ନାଚିଲ।
ଦେଖି ଦେଖ, କୋଳି କେମିତି ହେଇଛି।
ଗଣେଶ ଗୋଟିଏ ପିଣ୍ଡ।
ଏଠି ଗୋଟେ, ଏଠି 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 ଗୋଟେ ପାଖରେ ଏଠି। ତୁ ଖାଇବୁ ନା କ'ଣ ଟିକେ?
ଖାଇବୁ? ହଁ, କର।
କେତେ କୋଳି ପଡିଛି?
ସବୁ ଗୋଟା।
ହଁ।
ବୋତଲରେ ପୁରେଇ ଗୋଟା। ତାହେଲେ ମତେ ଜାଣି ସାରିଲଣି ତ।
କୋଳି ଖାଇବା।
ହଉ, କାର୍ଯ୍ୟଟା ଟିକେ ଏନେ ଏନ୍ଜୟ ଟାଇମ୍। ଗୀତଟା ଭଲ ଲାଗୁଛି, କିନ୍ତୁ ପରେ ଶୁଣିବା।
ଖାଇଚାଲ, ଖାଇଚାଲ।
ଖାଇଚାଲ, ଖାଇଚାଲ।
ଉପର ଉପର।
ମତେ।
ଦି ଗୋଟା ଭୂତ ପଳେଇ ଆସିବ।
ଆଗ ସେ ଚକଟି ଦେଇ ଯାଉଛି ଖାଲି। କେତେ ପୁରା ଦେଖୁନୁ ପଡି ପଡିନି।
ଆଡ଼େ ଆସିଲେ ଏବେ ରିକ୍ସରେ ଆସିବାକୁ ପଡ଼ିବ। ଏ କଣ୍ଟାଟା ବସିଛି ଦେଖି।
ହଉ, ମୁଁ ଗଛ ଚଢୁଛି।
ଦେଖିବ ଏତେ କଣ୍ଟାଟା କେମିତି ବସିଛି ଏଇଠି। ଦେଖିବ ଏତେ କଣ୍ଟାଟା ବସିଛି। କୋଉଟା ଗଲା କଣ୍ଟାଟା? ଏଇଠି କଣ୍ଟା।
କଣ୍ଟାଟା ଖାଲି ଖାଲି ସେଠି।
ହୁଁ।
ଆରେ ୟା ଭିତରେ ପଶିଗଲା ଏଟା।
ବୁଟ ଦି।
ଆରେ, ସେଇଠି ପୁରା କୋଳି।
ସେ ଚକରୁଛ କାହିଁକି?
ସିଏ ସେଠି ଗୋଟେ କିଏ ଚକଟି ଗଲି।
ଦି ଗୋଡ଼ିଆ ଭୂତର ହମଲା ହେଇଯାଇଛି ପୁରା।
ଖାଇଥିଲୁ, ପୁଣି ଯିବୁ ସାଡ଼େ। ସେଠିକି ଯାଇକି। ହଁ, ଆଜି ହଉଥିଲା ବା, ଜଣା ପଡୁନି ଏଠି। ଏମାନେ ଆସିକି ଖାଇଦେଇକି ପଡ଼ିଛନ୍ତି। ଏମାନେ ମାଛ ଧରୁଛନ୍ତି, ନେଇକି ପଡ଼ିଛନ୍ତି। ଖତରା ଲୋକରେ।
ଆମେ ତ କୋଳି ଖାଇ ଖାଇ ଯାଉଛୁ।
ସେଠି କଣ, ସେଠି କଣ ଦିଆହେଇଛି?
ଆରେ, ମୋ ଦେହରେ ପୁରା ପଡିବ ଓଲାଟି ପୁରା।
କୋଳି ନଙ୍ଗା କୋଳି ଥବ ଏଠି। ଆରେ, କଣ ଖତରା କାମ କରୁଛ?
ମତେ ଦିଅ, ମୁଁ ପାଉନି।
ହଉ ତ, କୋଳି ଗୋଟା ଗୋଟି କରିକି ଦେଖାଉଛୁ। ତ ଦେଖିବା ତ, ବର୍ତ୍ତମାନ ଆମ ସଇଲା।
ତମ ହାତ ଦେଖେଇଲେ ଖଜୁର ଗଛ ଦେଖାଯାଉନାହାନ୍ତି।
ଆଉ ନ ଚଳିବ। ଦେଖିବା, ସଇଲା ଆମର କୋଳି ଖିଆ, ଏ କୋଳି ଝଡ଼ା। ଏତିକି ଏତିକି ଏ ଗଳି ପଡୁଛି, ଆଉ ପଛ ହବ।
ଓହୋ, ଗୋଟେ ଦିଅ, ଗୋଟେ ଦିଅ।
ଏତିକି ଝଡ଼େଇଛି, ଆଉ ବକଟରେ ଅଛି, ସେଠିକି ଗଲେ ଖାଇବୁ ବସିକି। ତ ତାହେଲେ
ପୁଣି କହିଥିଲା। ହଉ, ଗୋଟେ ଦିଅ। ଗଞ୍ଜି ନେଇକି ଆସ, ଦୌଡ଼ି ଯାଇକି।
ସେଠି ଯିବା ଖାଇବା। ହଉ, ଚାଲ ଯିବା ସେତିକି। ହେଭି ହେଭି କୋଳି ହେଇଛି, ଦେଖିପାରୁଥିବ। ହଉ ଚାଲ।
ଦେଶୀ ଖଜୁର।
ଦେଖିବା ତ, ଆଉ ଗୋଟେ ଖାଇଦେଇକି ଭିଡ଼ିଓଟା ରହିବ ଏଠି। ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ଏ କୋଳି ଖାଇକି ଭଲ ଲାଗିଲା କି ନା ଭଲ ଲାଗିଲାନି?
ଭଲ ଲାଗିଲାନି, ଗନ୍ଧ ହଉଛି। ମଣିଷ ଦେହରେ ପଡ଼ିଯାଇଛି।